ଘୂର୍ଣ୍ଣିବଳୟ ସକ୍ରିୟ, ଆସୁଛି ଲଘୁଚାପ, ବଡ଼ ବର୍ଷା ଆସୁଛି। ମ୍ୟାଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି। 24 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଆଉ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ କାଲିଠୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲିଠୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 30 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 1 ଏବଂ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ ଆସୁଥିବା ବେଳେ ଅନ୍ୟପଟେ ଦେଶରୁ ଫେରୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଜାରି ରହିଛି। ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି। 2ରୁ 3 ଦିନ ଭିତରେ ଫେରିଯିବ। ଏ ବର୍ଷ 8 ଦିନ ବିଳମ୍ବରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ସାଧାରଣତଃ ସେପ୍ଟେମ୍ବର 17ରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥାଏ। ଏ ବର୍ଷ ସେପ୍ଟେମ୍ବରରେ ଭଲ ବର୍ଷା ହୋଇଥିବାରୁ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି।
28 सितंबर अभी एक upper air cyclonic circulation Myanmar adjoining east central Bay of Bengal area में है। इसका प्रभाव में एक लो प्रेशर एरिया फॉर्मेशन का चांसेस है अगला 24 घंटे का अंदर east central adjoining north east Bay of Bengal area में। उसका बाद इसका मूवमेंट नॉर्थ वेस्टवर्ड रहेगा और वेलमार्क लो प्रेशर एरिया में भी हो सकता है और मूवमेंट रहेगा north Orissa adjoining West Bengal coast का तरफ सबसिक्वेंट 2 दिन में। इसका प्रभाव में 30 सितंबर से 3 अक्टूबर का बीच में हमारा उड़ीसा में मोस्ट ऑफ the places में ही हल्का से मध्यम बारिश, heavy to very heavy rainfall कुछ कुछ जिला में होने का चांसेस है। और अगला 3 दिनों में हमारा थंडरस्टॉर्म लाइटनिंग का वार्निंग भी है कुछ कुछ जिला में। फिर 30 तारीख में रेनफॉल एक्टिविटी और भी इंक्रीज करने का चांसेस है। इसमें नॉर्थ उड़ीसा में मोस्ट ऑफ the places में, साउथ उड़ीसा में मेनी प्लेसेस में, 1-2 में मोस्ट ऑफ the places में हमारा बारिश रहने का चांसेस है उड़ीसा में। और 30 तारीख में हेवी रेनफॉल कुछ डिस्ट्रिक्ट्स में, 1-2 में heavy to very heavy rainfall कुछ कुछ जिलों में होने का चांसेस है।